ଜାଣି ରଖନ୍ତୁ ଏପରି କ'ଣ କରିବେ ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେ। ପ୍ରତିଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠନ୍ତୁ ଏବଂ ସୂର୍ଯ୍ୟ ଅସ୍ତ ହେବା ବେଳେ ଘରର ମୁଖ୍ୟ ଦ୍ୱାର ଏବଂ ଝରକା ଖୋଲା ରଖନ୍ତୁ। ଏହି ସମୟରେ ମା ଲକ୍ଷ୍ମୀ ଯିବା ଆସିବା କରିଥାନ୍ତି। ପ୍ରତିଦିନ ସକାଳୁ ଗାଧୋଇ ସାରି ଘରର ମୁଖ୍ୟ ଦ୍ୱାର ବନ୍ଧକୁ ହଳଦୀ ପାଣିରେ ଧୋଇ ଦିଅନ୍ତୁ ଏବଂ ସବୁଦିନ ସକାଳୁ ଓ ସନ୍ଧ୍ୟାରେ ଘରେ କର୍ପୂର ଆଳତି ବୁଲାନ୍ତୁ। ଆପଣ ଯେତେବେଳେ ବିଛଣାରୁ ଉଠୁଛନ୍ତି, ସେତେବେଳେ ସେଇ ବିଛଣା ଉପରେ ଥାଇ ଆପଣଙ୍କ ଦୁଇ ପାପୁଲିକୁ ଘଷି ଦେଖନ୍ତୁ ଏବଂ ମୁହଁରେ ଲଗାଇ ସାରିଲା ପରେ ବିଛଣାରୁ ତଳକୁ ଓହ୍ଲାନ୍ତୁ। ରାତିରେ ଶୋଇବା ପୂର୍ବରୁ ରୋଷେଇ ଘରେ ବାଲ୍ଟିରେ ପାଣି ଭର୍ତ୍ତି କରି ଶୁଅନ୍ତୁ। ବାଲ୍ଟି ଫାଙ୍କା ରଖନ୍ତୁ ନାହିଁ ଏବଂ ବାଥରୁମରେ ମଧ୍ୟ ବାଲ୍ଟି ଫୁଲ୍ ପାଣି ରଖନ୍ତୁ। ପ୍ରତ୍ୟେକ ଦିନ ସକାଳୁ ପକ୍ଷୀ ବା ଚଢ଼େଇମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ ଏବଂ ଆପଣଙ୍କର ଘରେ ତିଆରି ହେଉଥିବା ପ୍ରଥମ ରୁଟିଟିକୁ ଗାଈକୁ କିମ୍ବା କୁକୁରକୁ ଖାଇବାକୁ ଦିଅନ୍ତୁ। ସ୍ତ୍ରୀ ଲୋକମାନେ ଘରର ଦ୍ୱାର ବନ୍ଧ ଉପରେ ଛିଡ଼ା ହୁଅନ୍ତୁ ନାହିଁ ଏବଂ କିଛି ବି ଜିନିଷ ଖାଆନ୍ତୁ ନାହିଁ। ଏହାଦ୍ୱାରା ଘରେ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି। ସୂର୍ଯ୍ୟାସ୍ତ ସମୟରେ କାହାରିକୁ କ୍ଷୀର, ଦହି ଏବଂ ପଇସା ଉଧାର ଦିଅନ୍ତୁ ନାହିଁ। ଏମିତି କଲେ ଘରେ ଦରିଦ୍ରତା ଆସିଥାଏ। ଘରେ ଭାଙ୍ଗି ଯାଇଥିବା କୌଣସି ଇଲେକ୍ଟ୍ରିକ୍ ଜିନିଷ ରଖନ୍ତୁ ନାହିଁ ଏବଂ ଛିଣ୍ଡି ଯାଇଥିବା ଚପଲ ମଧ୍ୟ ସାଇତି ରଖନ୍ତୁ ନାହିଁ। ଚିରା ଫଟା କପଡ଼ାକୁ ଗଣ୍ଠିଲି ବାନ୍ଧି ରଖନ୍ତୁ। ମଙ୍ଗଳବାର, ଗୁରୁବାର ଏବଂ ଏକାଦଶୀ ଦିନ ଚୁଟି ଏବଂ ନଖ କାଟନ୍ତୁ ନାହିଁ। ଘରେ ବେଳେବେଳେ ପୂଜା ପାଠ କରନ୍ତୁ। ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ତିଆରି କରନ୍ତୁ। ଏମିତି କଲେ ଘର ସୁଖ ଶାନ୍ତିରେ ପୂରି ଉଠେ ଏବଂ ଅଶୁଭ ଶକ୍ତିମାନେ ଦୂରେଇ ଯାଆନ୍ତି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।